ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମ ଖବରଟି ହେଲା, ଚାଷୀମାନଙ୍କ ପାଇଁ ଖୁସି ଖବର ଆଣିଲେ ସରକାର। ଏଣିକି ଖାତାକୁ 2000 ବଦଳରେ ଆସିବ 4000। କୃଷକମାନଙ୍କୁ କେନ୍ଦ୍ର ସରକାର ଅନେକ ପ୍ରକାର ସୁବିଧା ପ୍ରଦାନ କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ସ୍କିମ୍ ଯୋଜନାର ଫାଇଦା ଉଠାଇଥିବା କୃଷକମାନେ ବର୍ତ୍ତମାନ ଦୁଇଗୁଣ ଲାଭ ପାଇବାକୁ ଯାଉଛନ୍ତି। ପୂର୍ବରୁ ସରକାର ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ 4000 ଟଙ୍କା ମିଳିବ। ଯଦି ଆପଣ ମଧ୍ୟ ଜଣେ କୃଷକ, ତେବେ ଆପଣ ଦୁଇଗୁଣ ଟଙ୍କା ପାଇବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅଧୀନରେ ସରକାର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ। ଆସନ୍ତାକାଲି ସୃଷ୍ଟି ହୋଇପାରେ ଲଘୁଚାପ। 8ରେ ଘନୀଭୂତ ହୋଇ ଅବପାତ ରୂପ ନେବ। ଏହା ଦକ୍ଷିଣକୁ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଗତି କରିବା ସମୟରେ ବାତ୍ୟାର ରୂପ ନେବ। 10 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ 80 କିଲୋମିଟର ବେଗରେ ପବନ ରହିବ। କିନ୍ତୁ ବାତ୍ୟା କେଉଁଆଡ଼େ ଯିବ ସ୍ପଷ୍ଟ ହୋଇନାହିଁ। ଅଧିକାଂଶ ପାଣିପାଗ ମଡେଲର ଆକଳନ ମିଆଁମାର ମୁହାଁଇବ ବାତ୍ୟା। ଲଘୁଚାପ ପରେ ବାତ୍ୟା ନେଇ ସ୍ପଷ୍ଟତା ଆସିବ। ବାତ୍ୟା କେଉଁ ଆଡ଼େ ମୁହାଁଇବ, କେବେ ତୀବ୍ରତା ରହିବ, ତାର ସଠିକ୍ ବର୍ତ୍ତମାନ ହୋଇପାରି ନାହିଁ। ପରବର୍ତ୍ତୀ ଖବର, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆଇପିଏଲ୍ 2023। ଆଉ ଅଳ୍ପ କେଇଟା ଲିଗ୍ ମ୍ୟାଚ୍ ପରେ ପରେ ଆରମ୍ଭ ହେବ ଫାଇନାଲ ପାଇଁ ଲଢ଼େଇ। ଆଉ ଏହାରି ଭିତରେ ଚେନ୍ନାଇ ସୁପର କିଙ୍ଗର ଫ୍ୟାନମାନଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି। ସିଏସ୍କେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍କୁ ଅଲବିଦା କହିବେ ନାହିଁ। ସିଏସ୍କେ ସିଇଓ କାଶୀ ବିଶ୍ୱନାଥ ଧୋନିଙ୍କ ଆଗାମୀ ଆଇପିଏଲ୍କୁ ନେଇ ଆଶା ରଖିଛନ୍ତି। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ସିଦ୍ଧରମୈୟାଙ୍କ ହାତକୁ ଆସିବ ଶାସନ ଡୋରି ନା କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ ମୁଖ୍ୟ ଶିବକୁମାର ପାଇବେ କ୍ଷମତା, ଏନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ବିଧାୟକ ଦଳ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରବିବାର ବିଧାୟକ ଦଳ ବୈଠକରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ ଛଡ଼ାଯାଇଛି ଶେଷ ନିଷ୍ପତ୍ତି। କିଏ ହେବେ କର୍ଣ୍ଣାଟକର ଆଗାମୀ ମୁଖ୍ୟମନ୍ତ୍ରୀ, ସେ କଥା ସ୍ଥିର କରିବେ ଖଡ଼ଗେ। ପରବର୍ତ୍ତୀ ଖବର, ବଜରଙ୍ଗ ଦଳ ବିରୋଧ ବୟାନ ଦେଇ ଫସିଲେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବଜରଙ୍ଗ ଦଳକୁ ପିଏଫ୍ଆଇ ସହ ତୁଳନା କରିବା ମାମଲାରେ ଖଡ଼ଗେଙ୍କ ବିରୋଧରେ 100 କୋଟି ଟଙ୍କାର ମାନହାନି ମୋକଦ୍ଦମା ହୋଇଥିଲା। ଆଉ ଏହି ମାମଲାରେ ପଞ୍ଜାବର ସଙ୍ଗରୁର ଜିଲ୍ଲା କୋର୍ଟ ଖଡ଼ଗେଙ୍କୁ ସମନ ଜାରି କରିଛନ୍ତି। ତାଙ୍କ ବିରୋଧରେ ବଜରଙ୍ଗ ଦଳ ହିନ୍ଦୁସ୍ତାନର ସଭାପତି ଦୀପେଶ ଭରଦ୍ୱାଜ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, ରବିବାର ଚେନ୍ନାଇ ସୁପର କିଙ୍ଗକୁ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। କିନ୍ତୁ ଏହି ମ୍ୟାଚ୍ ଶେଷରେ କ୍ୟାପ୍ଟେନ୍ କୁଲ ଧୋନି ଚେନ୍ନାଇର ଫ୍ୟାନ୍ସମାନଙ୍କୁ ଏକ ଭିନ୍ନ ଅନ୍ଦାଜରେ ଧନ୍ୟବାଦ ଦେଇଛନ୍ତି। ଚେନ୍ନାଇ ସୁପର କିଙ୍ଗର କ୍ୟାପ୍, ବଲ୍ ଏବଂ ଜର୍ସି ମଧ୍ୟ ଉପହାର ଦେଇଛନ୍ତି ଧୋନି ବାହିନୀ। ତେବେ ଏହା ଧୋନିଙ୍କ ଶେଷ ମ୍ୟାଚର ଇସାରା ବୋଲି ଚର୍ଚ୍ଚାରେ ଜୋର ଧରିଛି। ତାଙ୍କ କହିବା ଅନୁସାରେ ଚିପକ ଷ୍ଟାଡିୟମରେ ଧୋନି ନିଜ କ୍ୟାରିୟରର ଶେଷ ମ୍ୟାଚ୍ ଖେଳିଲେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କିଛି ଘଣ୍ଟାର ଶାନ୍ତି ପରେ ପୁଣି ଜଳୁଛି ପାକିସ୍ତାନ। ଲାହୋର କୋର୍ଟରେ ମୁହାଁମୁହିଁ ହୋଇଛନ୍ତି ଇମ୍ରାନଙ୍କ ସମର୍ଥକ ଓ ବିରୋଧୀ। ଇସଲାମାବାଦ କୋର୍ଟ ସମସ୍ତ ମାମଲାରେ ଇମ୍ରାନଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଆଉ ଏହାକୁ ବିରୋଧ କରି ଲାହୋର କୋର୍ଟ ବାହାରେ ହଙ୍ଗାମା କରିଛନ୍ତି ବିରୋଧୀ। ଇମ୍ରାନ ଖାନଙ୍କ ଜାମିନ ପରେ ତାତିଲେ ବିରୋଧୀ। ଲାହୋର କୋର୍ଟକୁ ଘେରିଲେ, ହଙ୍ଗାମା କଲେ ବିରୋଧୀ। ପରବର୍ତ୍ତୀ ଖବର, ବ୍ରିଟେନ ଟିଭି ଚ୍ୟାନେଲରେ କୋହିନୂର ହୀରାକୁ ନେଇ ବିତର୍କ। ବ୍ରିଟେନ ଏକ ନ୍ୟୁଜ୍ ଚ୍ୟାନେଲ କୋହିନୂର ହୀରାକୁ ନେଇ ବିତର୍କ ବେଳେ ପ୍ୟାନେଲରେ ବସିଥିବା ବିଶେଷଜ୍ଞ ଅତିଥି କୋହିନୂର ହୀରା ଭାରତର ବୋଲି ଯୁକ୍ତି ବାଢ଼ିବାର ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଏବେ କୋହିନୂର ହୀରାକୁ ଭାରତକୁ ଫେରାଇଦେବା ଉଚିତ ବୋଲି ଡିବେଟରେ ଜବରଦସ୍ତ ବିତର୍କ ହେଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଗନ୍ଧରେ ନାକ ଫାଟିଯାଉଛି। ଦିନକୁ ଦିନ ଅଧିକ ପ୍ରଦୂଷିତ ହେବାରେ ଲାଗିଛି କଟକର କାଠଯୋଡ଼ି ନଦୀ। ସହରରେ ତମାମ ଆବର୍ଜନା ପାଣି ବର୍ଷ ବର୍ଷ ଧରି ଏହି ନଦୀ ପାଣିରେ ମିଶୁଛି। ଏଥିଯୋଗୁଁ କାଠଯୋଡ଼ି ପାଣି ଜହରରେ ପରିଣତ ହୋଇଛି। ନଦୀ ଉପରେ ନିର୍ଭର କରି ଚଳୁଥିବା ଲୋକେ ଏହି ପାଣି ବ୍ୟବହାର କରି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। କେତେବେଳେ ଝାଡ଼ାବାନ୍ତିରେ ପଡ଼ୁଛନ୍ତି ତ କେତେବେଳେ ଚର୍ମ ରୋଗର ହେଉଛି। ପରବର୍ତ୍ତୀ ଖବର, ଭାରତ ବର୍ତ୍ତମାନ ଜି-20 ସଭାପତି ଥିବା ବେଳେ ଏବେ ଦେଶର ବିଭିନ୍ନ ରାଜ୍ୟରେ ଏହାର ବୈଠକ ସବୁ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଜାମ୍ମୁ କାଶ୍ମୀରରେ ମଧ୍ୟ ଜି-20 ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଭାରତର ଏହି ସ୍ୱାଭାବିକ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ବିରାଟ ଷଡ଼ଯନ୍ତ୍ର ରଚିଛନ୍ତି ଲସ୍କର ଇ ତୋଇବା ଆତଙ୍କବାଦୀ। ଜାମ୍ମୁ କାଶ୍ମୀରରେ ୱାଇଏସ୍ଏମ୍ଏସ୍ ଟ୍ୟାଗ ବ୍ୟବହାର କରି ଜି-20 ବୈଠକ ନିକଟରେ 26/11 ପରି ଆକ୍ରମଣ କରିବାକୁ ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର। ବିମୁଦ୍ରୀକରଣ ପରେ ଭାରତରେ ଏବେ ନୂଆ ଟଙ୍କା ପ୍ରଚଳିତ ହେଉଛି। ସେଥିରେ 100, 200, 500 ଏବଂ 1000 ଟଙ୍କିଆ ନୋଟ୍ ମାର୍କେଟରେ ଉପଲବ୍ଧ ରହିଛି। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଆଉ ଏକ ନୋଟ୍ ସାମ୍ନାକୁ ଆସିଛି, ଯାହାକୁ ନେଇ ଭାରତୀୟ ମନରେ ପୁଣି ଥରେ ଭାରତୀୟ ମୁଦ୍ରାରେ ପରିବର୍ତ୍ତନ ଘଟିଥିବା ନେଇ ଭୟ ଦେଖାଯାଇଛି। ପରବର୍ତ୍ତୀ ଖବର। ଜନଶୁଣାଣିରେ ଅଧିକାରୀଙ୍କ ଉପରେ ବିଗିଡ଼ିଲେ ଜିଲ୍ଲାପାଳ। ଯଦି କାମ କରିପାରୁନ, ଚାକିରି ଛାଡ଼ିଦିଅ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ। ଜିଲ୍ଲାପାଳ ପଚାରୁଥିବା ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନଥିବାରୁ ଅଧିକାରୀ ଉପରେ ବର୍ଷିଛନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀରେ ଜନଶୁଣାଣି ଚାଲିଥିଲା। ଠିକ୍ ସେତେବେଳେ ସୁଙ୍କି ପଞ୍ଚାୟତରେ ୱେଲ୍ ମାଉଡି ଗାଁର ଲୋକମାନେ ଜିଲ୍ଲାପାଳଙ୍କ ଆଗରେ ନିଜର ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର। ସିନେ ଦୁନିଆ ଏବଂ ସେକ୍ସ ରାକେଟ ସହ କନେକ୍ସନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଏବେ ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଉଛି ଆଉ ଏକ ଘଟଣା। ମହାରାଷ୍ଟ୍ରର ପିମ୍ପରି ଚିଞ୍ଚୱାଡ଼ ଅଞ୍ଚଳରେ ପୋଲିସ ଏକ ବଡ଼ ସେକ୍ସ ରାକେଟର ପର୍ଦ୍ଦାଫାଶ କରିଛି। ଏହି ଏକ ଫାଇଭ ଷ୍ଟାର ହୋଟେଲରେ ହାଇ ପ୍ରୋଫାଇଲ ସେକ୍ସ ରାକେଟ ଚାଲିଥିବା ବେଳେ ପୋଲିସ ସେଠାରେ ଚଢ଼ଉ କରିଛି। ତେବେ ଏହି ମାମଲାରେ ପୋଲିସ ଯୁବ ଅଭିନେତ୍ରୀ ଏବଂ ମଡେଲଙ୍କୁ ଗିରଫ କରିଥିବା ଜଣାଯାଇଛି। ପରବର୍ତ୍ତୀ ଖବର। ରବିବାର କୋଲକାତା ବିପକ୍ଷ ମ୍ୟାଚରେ ପରାଜୟ ଚେନ୍ନାଇ ସୁପର କିଙ୍ଗକୁ ଏକ ଶକ୍ତ ଝଟକା ଦେଇଛି। ଏହି ମ୍ୟାଚରେ ବିଜୟ ଲାଭ କରିଥିଲେ ଚଳିତ ସିଜନରେ ପ୍ରଥମ ଟିମ୍ ଭାବେ ପ୍ଲେ ଅଫରେ ପହଞ୍ଚିଥାନ୍ତା। କିନ୍ତୁ ଏହି ପରାଜୟ ଦଳକୁ ପ୍ଲେ ଅଫରୁ ବିଦା କରିପାରେ। ଏବେ ପ୍ଲେ ଅଫରେ ପହଞ୍ଚିବା ଚେନ୍ନାଇ ପାଇଁ କଷ୍ଟ ହେବା ନେଇ ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର। ଅଙ୍ଗନବାଡ଼ି କର୍ମୀ ନିୟମିତ କେନ୍ଦ୍ରକୁ ଆସୁନଥିବାରୁ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ମିଳୁନି। ଏଭଳି ଅଭିଯୋଗ କରି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଦେଇଛନ୍ତି କୋରାପୁଟ ଜିଲ୍ଲା ବେପାରୀଗୁଡ଼ା ବ୍ଲକ ଗୁପ୍ତେଶ୍ୱର ପଞ୍ଚାୟତର ସେମଲିଅଟାଲ ଗ୍ରାମବାସୀ। ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ କେନ୍ଦ୍ରରୁ ତାଲା ଖୋଲାଯିବନି ବୋଲି ଗ୍ରାମବାସୀ ଜିଦିରେ ଅଟଳ ରହିଛନ୍ତି। ପରବର୍ତ୍ତୀ ଖବର। ନିକଟରେ ବଲିଉଡ ବରିଷ୍ଠ ଅଭିନେତା ଅମିତାଭ ବଚ୍ଚନ ସୁଟିଂ କରିବାକୁ ଯାଉଥିବା ବେଳେ ମୁମ୍ବାଇର ଟ୍ରାଫିକରେ ଫସି ଯାଇଥିଲେ। ଏହାପରେ ସେ ନିଜର ବିଳାସମୟ ଗାଡ଼ି ଛାଡ଼ି ବିନା ଦ୍ୱିଧାରେ ଜଣେ ଅପରିଚିତ ବ୍ୟକ୍ତିଙ୍କଠାରୁ ଲିଫ୍ଟ ମାଗି ଠିକ୍ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚିଥିଲେ। ଏହାର ଏକ ଫଟୋ ଅଭିନେତା ନିଜେ ସୋସିଆଲ ମିଡିଆରେ ସେୟାର କରିଥିଲେ। ପରବର୍ତ୍ତୀ ଖବର। ରାଜ୍ୟ ବିଜେପିର ହେବ ନବକଳେବର ଓ ନବନିଯୁକ୍ତି ରାଜ୍ୟ ସଭାପତି ତାଙ୍କ ନୂଆ ଟିମ୍ ଘୋଷଣା କରିବେ। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ରାଜ୍ୟ ବିଜେପି ଟିମ୍ ଘୋଷଣା କରନ୍ତ। ଆସନ୍ତା 20 ତାରିଖରେ ହେବ ନୂତନ କାର୍ଯ୍ୟକାରିଣୀ ତଥା ପଦାଧିକାରୀ ବୈଠକ। ନୂଆ ଟିମ୍ରେ କିଏ ସ୍ଥାନ ପାଇବ, କିଏ ନ ପାଇବ ନେଇ ଆଶା ଓ ଆଶଙ୍କାରେ ଅନେକ ନେତା ନେତ୍ରୀ କୁହାଯାଇଛି। ପରବର୍ତ୍ତୀ ଖବର। ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମଧୁଚନ୍ଦ୍ରିକା ପାଇଁ ଏକାଧିକ ହିତାଧିକାରୀ ରାସନ ଚାଉଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଏପରି ସମସ୍ୟାମୂଳକ ଘଟଣା କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଡିମ୍ବୁ ପଞ୍ଚାୟତର ଚକ ଓ ନୂଆଗାଁରେ ଘଟିଛି। ଖବର ଅନୁସାରେ, ସେଠାରେ ହିତାଧିକାରୀମାନେ ଗତ ଫେବୃଆରୀ ମାସରୁ ବର୍ତ୍ତମାନ ସୁଦ୍ଧା ପିଡିଏସ୍ ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ପରବର୍ତ୍ତୀ ଖବର। ସରକାରୀ ମଦ ଦୋକାନୀକୁ ବିରୋଧ କରି ଏକାଠି ହେଲେ ଶତାଧିକ ମହିଳା। ସାଲେପୁର ଥାନା ଶିକୁଆ ପଞ୍ଚାୟତର ସପନପୁରଠାରେ ନୂତନ ଭାବେ ଖୋଲାଯାଇଥିବା ସରକାରୀ ମଦ ଦୋକାନକୁ ବିରୋଧ କରି ଏହି ମଦ ଦୋକାନକୁ ବିରୋଧ କରି ମିଳିତ ଓଡ଼ିଶା ନିଶା ନିରାକରଣ ଅଭିଯାନର ମହିଳା ସଦସ୍ୟ ନେତୃତ୍ୱରେ ଶତାଧିକ ମହିଳା ଏକାଠି ହୋଇ ମଦ ଦୋକାନକୁ ବିରୋଧ କରିଥିଲେ। ପରବର୍ତ୍ତୀ ଖବର। ବେପାରୀଗୁଡ଼ା ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ଦୁଷ୍କର୍ମ କରିବା ସହ ହତ୍ୟା କରିଥିବା ମାମଲାର ରାୟ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ଅଭାବରୁ ଅଭିଯୁକ୍ତ ଭଗବାନ ଶ୍ରୀ ଗ୍ରାମଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ଗତ 2020 ମସିହା ଜୁଲାଇ 4 ତାରିଖ ଦିନ ବେପାରୀଗୁଡ଼ା ଥାନା ଅନ୍ତର୍ଗତ ରାମପୁଟ ମାଲିଗୁଡ଼ା ଗାଁ ନିକଟରେ ଥିବା ସ୍କୁଲର ଝରକାରେ ଏହି ଘଟଣା ଘଟିଥିଲା। ନମସ୍କାର, ଜୟ ଜଗନ୍ନାଥ।